ମାମା ଯୋଉ ଛାଣୁଥିଲେ, ଏବେ ସେଟା ବାହାରିବ। ଏବେ ପଡ଼ିଲା। ମନ ଅବିକା ଦହିବରା ବାହାରିଲା, ତାକୁ ଭୋଗ ଆଳୁଦମ ପ୍ରିପେୟାର ହେଇକି ଖାଇବା। ହେ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ବ୍ଲଗ୍ଟା କୋଉ ଉପରେ ହବାକୁ ଆକ୍ଚୁଆଲି ଯାଉଛି, କାହିଁକିନା ଆମର ଲାଷ୍ଟ ବ୍ଲଗ୍ଟା ଥର୍ସଡେ ପଡ଼ିଥିଲା, ଆଜି ଫ୍ରାଇଡେ। ତ ବ୍ଲଗ୍ ଅବିକା ଏଇ 4:30ରେ ହିଁ ଆରମ୍ଭ ହେଉଛି, କାହିଁକିନା ଯୋଉ ଜିନିଷଟା ହବ ସେଟା ରାତିରେ ହିଁ ହବ। ସେଟା ସକାଳେ ତ ଭଲ ଲାଗିବନି, ସକାଳେ ବି କାହାକୁ କେତେ ଭଲ ଲାଗୁଥିବ ଇଏ ତ ରାତିରେ ହବ, କାହିଁକିନା ସକାଳେ ତ ଆପଣମାନେ ତ ଦେଖିଛନ୍ତି ଏତେ କାମ, ମାମା ତ ଫ୍ରି ଜମା ହୁଅନ୍ତିନି। ତ ମାମା କହିଲେ କି ଆଜି କରିଦବା, ତୁ ଗୋଟେ କାମ କର, ବ୍ଲଗ୍ କରିଦେ। ମୁଁ କହିଲି ହଉ ଠିକ ଅଛି, ମୁଁ ଆପଣ ତମେ ତ କରିବ, ମୁଁ ତ ଖାଲି ଭିଡ଼ିଓ କରି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆଜି ସକାଳୁ ବିରି ଫିରି ସବୁ ମାନେ ବଟା ହେବାକୁ ଦିଆଯାଇଥିଲା ବୋଧେ, ମୁଁ ଜାଣିନି, ଆଉ ମାମାଙ୍କୁ ପଚାରିବ, କାହିଁକିନା ମୁଁ ଆଜି ଟିକେ ବାହାରକୁ ପଳେଇଥିଲି ସେ ଯୋଉ ଭାଇର ବହି ଖାତା ସବୁ ଆଣିବା ପାଇଁ। ତ କ'ଣ ସବୁ କ'ଣ ହେଇଛି ମାମାଙ୍କୁ ଯାଇ ଡାକେ। ମାମା ତ ଏବେ ସେ ଘରେ ଅଛନ୍ତି, ମାମା ଆସିକି ଏବେ ସବୁ କ'ଣ ସବୁ ଆରମ୍ଭ ହବ, ପ୍ରସ୍ତୁତି ସବୁ ହବ, ଆପଣମାନେ ଦେଖିବେ ଯାଇକି। ଆଣ ଫେଣା ଚାଲିଛି, ମାମା ତାଙ୍କର ବସିକି କରୁଛନ୍ତି। ନା, କବାଟ ଆସିନି। କେତେବେଳେ ଦହିବରା ହବ ଖାଇବୁ। ଆମ୍ବ କଷି ଅଦା କଟା ହେଇକି ପଇଲା। ତାପରେ ସେପଟେ ରସୁଣ କୋଉଠି ପଡିବ? ରସୁଣ କିଏ ଦେଇଛନ୍ତି?
କୁନି ଯୁଗରେ ରସୁଣ।
ରସୁଣ ପଡେ ସବୁ ଦହିବରାରେ। ତାପରେ ସେଠି କି ପତ୍ର ସେଟା ଆମେ କୁହନ୍ତି ଭୁଲିଗଲି, ଭୃଷୁଙ୍ଗା ପତ୍ର ସେଠି ଥୁଆ ହେଇଛି, ଆଉ ଅଦା। ଆଉ
କେତେଟା ପକେଇବି କି ଆମ୍ବ କଷିଆ ଅଦା?
ପକାଅ। ଆଳୁଦମ ପାଇଁ ଅବିକା ଆମର ଆଳୁ ଛଡ଼ା ଚାଲିଲା, ମାମା ଛଡ଼ଉଛନ୍ତି ବସିକି। ଆଉ ଆଳୁ କଟା ଚାଲିଛି, ଆଳୁଦମ ହବ। ବସି ବରା ଛଣା ହେଲାଣି, ମିଟର ଛାଣୁଛନ୍ତି। ଏଠି ତେଲରେ ପଡ଼ିଛି, ତେଲ ଗରମ ହେଇନି ବୋଧେ, ବରା ବାହାରୁନି। ଗୋଟେ କଣା କର ମଝିରେ। ମଝିରେ ଗୋଟେ କଣା କର, ଦହିବରା ଫିଲିଙ୍ଗସ୍ ଆସିବ। ଚାଲିଛି। ଆଉ ମା ବସିକି ସେଉ ଖାଉଛି। କେମିତି ମିଠା ଲାଗୁଛି ନା ପିତା ଲାଗୁଛି? ଭଲ ଲାଗୁନି? ଏଇ ସେଉ ଗୁରା ଭଲ ହିଁ ଲାଗେ। ତୁ ସେଉ କଣ ସେଦିନଠୁ ସରୁନି? ଚାଲନ୍ତୁ ଦେଖିବେ ଜେଜେଙ୍କୁ, ସିଏ ତ ତାଙ୍କ ଏସି ରୁମ୍ ଛାଡ଼ିକି କେବେ ଆସନ୍ତିନି। ତ ଚାଲନ୍ତୁ ଦେଖିବେ କେମିତି ଏସି ଲାଗିଛି, ସେ ବସୁଛନ୍ତି। ଖରା ଏସି ଲାଗିଛି ପୁରା ଜୋରେ, ଆଉ ଜେଜେ ଏଠି ବସୁଛନ୍ତି। ତମକୁ ଗରମ ଲାଗୁଛି ନା ସବୁବେଳେ? ତମ ଗରମ ବିନା ତମେ ବଞ୍ଚି ପାରିବନି। ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଏସି ଆସିଥିଲା, ଜେଜେ ଦେଖିକି ଚିଡୁଥିଲେ, ଚିଡୁଥିଲ ନା ନାଇଁ? ଏବେ ଏସି ବିନା ବଞ୍ଚି ପାରୁନାହାନ୍ତି। ମାମାଙ୍କର ବାସନ ମଜା ଚାଲିଛି, ବସି ଚାଲିଛି ବାସନ ମଜା। ମାଜ ମାଜ ବସ। ଆମର ଏବେ ବରାଟା ଏଠି ଛଣା ହଉଛି, ଛଣା ହେଇକି ଏବେ ଖାଲି ପାଣିରେ ପଡ଼ିଗଲା। ପଡ଼ିଲା କାହିଁ ପାଇଁ? ପାଣି ତାতে ଟାଣି ନବ, ତେଲଟା ବାହାରିଯିବ। ତେଲ ବାହାରିଲା ପରେ ତ ପୁଣି ଦହିରେ ପଡ଼ିବ ଛଣା। ତ ଆମର ଟିକେ ସଫ୍ଟ ଡ୍ରିଙ୍କସ୍ ବସିଲା ମାମାଙ୍କର। ମାମା ତମେ ପିଇବ? ବାବାଙ୍କର, ମିଟୁ ଦାଦାଙ୍କର। କାହିଁକିନା ଏସବୁ ଏଇଟା ଛଣା ଚାଲିଛି, ଟିକେ ଚାଖଣା ନ ମାଇଲେ ହବନି। ଆଉ ସେ ଚାଖଣା ଟାଇପର ଚାଟା ହେଲା, ମାନେ ୱାଟର ଚାଖଣା। ବର୍ଷା ହେଇଥିଲା ଘରେ କ୍ଷୀରରେ, ଅବିକା ଦହିଟା ପଇଲା। କଣ ପାଣି ଦେଇକି ଦହିବରା ପଡ଼ିବ, ଏ ଯୋଉ ବରା ପଡ଼ିବ। ଅବିକା ପାଣି ଦିଆହବ, ପାଣି ଆସିଗଲା, ଦିଆହେଇଛି, ସେ ଢଳା ହବ। ମାମା ଯୋଉ ଛାଣୁଥିଲେ ଏବେ ସେଟା ବାହାରିବ। ମିଟୁ ଦାଦା ଡ୍ରିଙ୍କସ୍ ବ୍ରେକ୍ରୁ ପଳେଇ ଆସିଲେ, ଅବିକା ମିଟୁ ଦାଦା ପୁଣି ଛାଣିବେ। ଯୋଉ ବରାଟା ପାଣିରେ ପଡ଼ିଥିଲା, ଏବେ ୟାକୁ ସବୁ ଦହିରେ ପଡୁଛି, ମାମା ପକଉଛନ୍ତି। ମାମା ଜମା ପେସେନ୍ସ ରହୁନି, ଖାଲି କହୁଛନ୍ତି ପକେଇ ଯିବି ପକେଇ ଯିବି, ଟିକେ ରହୁ ବି ନାହାନ୍ତି। ଦହିବରା କେମିତି ଲାଗୁଛି ଦେଖିଲେ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି। ଏତେ ସମୟ ପରେ କଣ କହୁଛି? ଏମିତି ଡରି ଡରି ଛାଡୁଛ କଣ? କଣ ଡେଇଁକି ପଳେଇବେ?
ଇଏ ଆମର ଡେଇଁକି ପଳେଇବେ, ଇଏ ନୂଆ ଭେରାଇଟିର ବରା।
ଅବିକା ପୁଣି ଇଏ ଚାଲିଥିଲା ଚାଲିଥିଲା, ହଠାତ୍ କୁନି କହିଲା ଟିକେ ପକୁଡ଼ି ଫକୁଡ଼ି ଟିକେ ଛାଣ, ଆମେ ଖାଇବୁ। ସେଥିପାଇଁ ମାମା କହିଲେ ହଉ ଟିକେ ପକୁଡ଼ି ଟିକେ ଛାଣିଦେବା, ତେଲ କାମ ତ ହଉଛି, ଗୋଟେ ଦିନ ସବୁ ତେଲ କାମ ସାରିଦେବା। ସେଥିପାଇଁ ପକୁଡ଼ି ଛଣା ହଉଛି ଆଉ ମାମା ଛାଣୁଛନ୍ତି। ଆଉ କାମ କରି କରି ଥକି ଗଲଣି ନା?
ଆଇଲେ ବସିବା।
ନା, ବୋଉ ଫୋଉ କଥା କୁହନି, ସେଗୁଡ଼ା ସବୁ ବେକାରିଆ କଥା ଗୁରା କୁହ।
ବୋଉ ଆଇଲେ ବସିବା, ତ ବାପାକୁ କୁହ ଗୋଟେ ଝୁଲଣା କରିଦବ।
ହଁ, ଝୁଲଣା କରିଦବ।
ସେଠି ବସିକି ଝୁଲିବା ଆଉ ବୁଢା ବୁଢୀ ହେଇଗଲେ ଆଉ କଣ କରିବା?
ହଉ, ଝୁଲିବ। ଥୁଆ ହେଇଛି ଆଉ ଚାଲିଛି ବି ପିଆଜ କଟା। ଅବିକା ପକୁଡ଼ି ପାଇଁ ଗୋଳା ଚାଲିଛି, ମାମା ବସିକି ଗୋଳୁଛନ୍ତି। ଆଉ ଆମର ଏପଟେ ବରା ବି ଛଣା ଚାଲିଛି, ଆଉ ସରିନି, ଆଉ ଟିକେ ନାକୁ ବୋଧେ ଅଛି। ଆଉ ତ କେତେ ଅଛି? ଆଉ ଏତେ ହେଲାଣି, ଚାଲିଛି। ଆଉ ଅବିକା ଆମର ଆମ୍ବ କଷା ଅଦା ଛେଚା ହେଉଛି ଦହିବରାରେ ପଡ଼ିବା ପାଇଁ, ଛେଚା ଚାଲିଛି। ଆଉ ଅବିକା କଞ୍ଚା ଲଙ୍କା ଛେଚା ହେଉଛି, ମୋ ଆଖିରେ ପଡ଼ିବ, ଦେଖିକି ଛେଚ, ନହେଲେ ଡର ଲାଗୁଛି। ଛାଣୁ ଛାଣୁ କମନ ଜିନିଷ ଫୁଟକା ହେଇଗଲା ଦେଖନ୍ତୁ। ମୋ ଟ୍ୟୁସନ ଆସିଗଲା ଧନିଆ ପତ୍ର ଆଉ କ'ଣ ଲଙ୍କା। ତୋ ଲଙ୍କା କିଏ କହିଥିଲା?
ଲଙ୍କା।
ବାବା କହିଲେ। ଆଉ ମିସ୍ କ'ଣ କହୁଥିଲେ?
କିଛି କହୁନି।
ପାଠ ପଢ଼ିଲୁ ନା ନାଇଁ?
ଏଇଟା ନଥିଲା ଏଇ ନମ୍ବର, ଏଇଟା ମତେ କହିଛୁ କମରେ ବଟେଇ ନଥିଲେ, ପୂଜା ମିସ୍ କରେଇଛନ୍ତି କି ଏଇ ନମ୍ବରଟା ସେଇଟା ମତେ ମିସ୍ ଦେଲେ।
ଭୁଲ ହେଲା।
ପାଞ୍ଚ ପାଞ୍ଚ।
ଯୋଉ ନମ୍ବର ନେମ୍ 444, ସେଇଗୁଡ଼ା ସବୁ। ଅବିକା ଆମର ଧନିଆ ପତ୍ର କଟା ହବ ଦହିବରା ପାଇଁ। ଧନିଆ ପତ୍ର କ'ଣ ଚଟଣି କରାହବ?
ନା।
ଖାଲି କଟା ହେଇକି ପଡ଼ିବ। ଆମ ଦହିବରାରେ ଲୁଣ ପଡ଼ିବ। ଥାଉ, ମୋ ଲାଇଟ୍ ଅଛି। ଲୁଣ ପଡ଼ିଲା, ପକେଇବେ ଆପଣ ସେମିତି ଲୁଣ ପକେଇବେ, ଯେମିତି ବେଶୀ ଲୁଣିଆ ଯେମିତି ହବ, ଅଲଣା ହେଲେ ଚଳିବ, ପରେ ଲୁଣ ବି ପକେଇ ପାରିବେ। ତ ମାମା ତାଙ୍କ ଆଇଡ଼ିଆରେ ଲୁଣ ପକେଇଦେଲେ। ଦହିବରା is ready. ଦୋକାନ ଫୋକାନ ଦବ ଗୋଟେ, କ'ଣ କହୁଛୁ? ହଁ, ଦବା। ଆପଣମାନେ ତ ଦେଖିଲେ ଦହିବରା ଚାଲିଛି। ମୁଁ ସେ ରୋଷେଇ ଘରେ ପଶି ଦେଖନ୍ତୁ କୋଉ ରେଟ୍ରେ ଝାଳ ବୋହି ଗାଧେଇ ପଡ଼ିଲି। ମାନେ ସେ ରୋଷେଇ ଘରେ ଆମର ବହୁତ ଗରମ ହୁଏ, ତ ସେ ଫ୍ୟାନ୍ଟା ଲଗେଇଲେ କ'ଣ କି ଭିଡ଼ିଓ କଲାବେଳେ ଟିକେ ଅସୁବିଧା ହୁଏ। ମାମା ଚାଲି ତାଙ୍କ ଘର ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବେ, ମୁଁ ଉଠା ହେଇକି ଆଉ ସଜଡ଼ା ହେଇନଥିଲା କିଛି, ତ ଏପଟେ ସବୁ ଲାଗିଥିଲେ। ଆଉ ତ ଚାଲନ୍ତୁ ଦେଖିବେ। ଆଉ ଅସନା ହେଇକି ପଡ଼ିଥିଲା। ଆପଣମାନଙ୍କୁ ତ କାନ୍ଥ କଥା କହିଛି, କାନ୍ଥଟା ଇଗ୍ନୋର କରିବେ, କାହିଁକିନା ସବୁ ଅସନା ଫସନା ହେଇଯାଇଛି। ସେ କ'ଣ କି ରଙ୍ଗ ସବୁ ଭୁଲଭାଲ ହେଇଥିଲା। ତ ଏପଟଟା ସବୁ ଚାଲିଛି, ମାମା ସଜଡ଼ା ସଜଡ଼ି କରୁଛନ୍ତି। ସଜଡ଼ା ହେଇସାରିଲା ପରେ ଯିବେ ପୁଣି ସବୁ ଲାଗିବେ ସେଥିରେ କାମରେ। ଆଉ ଦହିବରା ହବା ସରିଲା। ଦହିବରା ମାନେ ଆରମ୍ଭ ହେଇଥିଲା 5:30 ପାଖାପାଖି ଆରମ୍ଭ ହେଇଥିଲା। ଅବିକା ଟାଇମ୍ କେତେଟା ହେଇଛି? 6:50। 6:50ରେ ଏବେ ଦହିବରା ସରିଲା। ତ ଅବିକା ଦାଦା ଟିକେ ଯାଇଛନ୍ତି ରେଷ୍ଟ ନେବା ପାଇଁ। ଅବିକା ଗୁଗୁନି ଆଉ ଆଳୁଦମ ହବ, ମାମା ତ ସେଗୁଡ଼ା କରିବେ। ତ ଚାଲନ୍ତୁ ଦେଖିବେ। ଆଉ ଫାଷ୍ଟ କ'ଣ ଗୁଗୁନି ଆଉ
ସେ ଏକାଥରେ ମସଲା କଷି ଦିଟା ଅଲଗା ଅଲଗା କରିଦେବ।
ମସଲା ଏକାଥରେ କଷିଦବ, ଆଳୁଦମ ଅଲଗା କରିଦବ, ଗୁଗୁନି ଅଲଗା କରିଦବ। ତ ମସଲା ଏକାଥରେ କଷା ହେଇଯିବ, ଆଳୁଦମ ଆଉ ଗୁଗୁନି ଅଲଗା ଅଲଗା ହବ। ସବୁ ଜିନିଷ କଟା ହେଇକି ଦେଖନ୍ତୁ ଥୁଆ ହେଇଯାଇଛି। ପିଆଜ ବଟା, ବିଲାତି, ସେଟା ତ ପଡ଼ିବ ଆମର ଦହିବରାରେ। ଆଉ ଗୋଟେ ବରାଟା ପାଣିରେ ପଡ଼ିଛି ଏବେ ଯେଉଁ ବାହାରିଛି, ସେଟା ଟିକେ ସମୟ ପରେ ଯାଇକି ସେ ଦହିରେ ପଡ଼ିବ। ଏଭରେଷ୍ଟ ମସଲା ବି କଟା ଚାଲିଛି, ମାମା ସବୁ କରୁଛନ୍ତି ପ୍ରିପାରେସନ୍। ବିଲାତି ପଡ଼ିଲା।
ଆମ ଗଛ ବିଲାତି।
ଏଇଟା ଆମ ଗଛ ବିଲାତିଟା ପଡ଼ିଛି। ଆମ ଗଛରେ ହେଇଥିଲା, ଆପଣମାନେ ଦେଖାଉଥିଲେ ଗୋଟେ ବ୍ଲଗ୍ରେ, କୋଉ ବ୍ଲଗ୍ ମନେ ପଡ଼ୁନି। ସେ ବିଲାତି ସେଇଠୁ ହେଇଛି, ସେ ମା ଆଣିଥିଲା, ସେଇ ବିଲାତି ହେଇଛି। ଆଉ ଲଙ୍କା ଗୁଣ୍ଡ ପଡ଼ିବ, ପିଆଜ ବଟା। ଏଟା କ'ଣ କ'ଣ ପଡ଼ିଲା?
ପିଆଜ, ଅଦା, ରସୁଣ, ଅଦା ପେଷ୍ଟ।
ପିଆଜ, ଅଦା, ରସୁଣ ପେଷ୍ଟ ପଡ଼ିଲା। ଆଉ ଏଭରେଷ୍ଟ ମସଲାଟା ବି ପଡ଼ିଗଲା। ଏଇଟା ଧନିଆ ଗୁଣ୍ଡ ପଡ଼ିଲା, ହେଲା ଜିରା ଗୁଣ୍ଡ। ଆଉ କଷା ହେଲା। ହଳଦୀ ଟିକେ ପଡ଼ିଲା, ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଗୋଳା ହବ। ଏ ମସଲା କଷା ହେଇସାରିଲା ପରେ ସେଠି ଯେଉଁ ବୁଟ ସିଝା ଥୁଆ ହେଇଛି, ସିଝା ହେଇଯାଇଥିଲା, ସେଟା ପଡ଼ିବ ଆ ଦେହରେ। ଏ ଦେଖନ୍ତୁ, ବୁଟ ସିଝାଟା ମାମା ଚେକ୍ କରୁଛନ୍ତି ସିଝିଛି କି ନାହିଁ। ମସଲାଟା ଅବିକା ମଟର ତରକାରୀରେ ପଡ଼ିଗଲା। ଆଉ ଏଇଟା ଯେଉଁ ରହିଲା, ଆଳୁଦମ କଷା ହବ ସେଥିରେ। ଆଳୁଟା ଅବିକା ପଡ଼ିଲା, ଅବିକା ଗୋଳା ହବ, ଆଳୁଦମ ହବ ଏଥିରେ। ଆଳୁଦମ କ'ଣ କଷା ଭଳିଆ କରିବ ନା ପୁରା ପାଣି ଭଳିଆ କରିବ?
କଷା କରି ଝୁଲିଆ ଟାଇପର କରିଦେବ।
ହଉ, ଆଳୁଦମ ଏବେ ପଡ଼ିଛି, କଷା ଚାଲିଛି। ଆଉ ସେପଟେ ମଟରରେ ଘୁଗୁନିଟା, ଘୁଗୁନି କ'ଣ ବସିବନି?
ଘୁଗୁନିଟା ଟିକେ ବସେଇଦେବା।
ହଁ, ପାଣିଟା ମରିଯିବ। ଆଳୁଦମ ଚାଲିଛି। ଆଉ ଏଠି ଜେଜେଙ୍କ ପାଇଁ ଡାଲି ଆଳୁ ହେଉଛି, ଅବିକା ଖାଇବେ। ଆଳୁଦମ ପ୍ରିପେୟାର ହେଇକି ବାହାରି ଆସିଲା। ଆଉ ଘୁଗୁନିରେ ମସଲା ଦିଆହେଇଯାଇଛି। ଅବିକା ଟିକେ ବସିଛି, ଟିକେ ସମୟ ଫୁଟିଗଲା ପରେ ହେଇଯିବ। ଆଉ ବାସ୍ନା ବଢ଼ିଆ ହେଉଛି। ଏବେ ଦହିବରାଟା ବଘରା ହବ। ଏବେ ଏଇଟା ବସିଗଲା, ମାମା ମାଜିଦେଲେ। ଏ ବଘାରି ଦେଇକି ଆକୁ ସାରିଦେଲା ପରେ ପକୁଡ଼ି ଛଣା ହବ, କାରଣ ମାମା କହିଲେ ଏଇଟା ସାରିଦେଲେ ଗୋଟେ ଟେନସନ୍ ଯିବ। ଜେଜ ଏଠି ବସିକି ଖାଉଛନ୍ତି ଡାଲି ଆଉ ରୁଟି। ଏଠି ତାଙ୍କ ଚା ଥୁଆ ହେଇଛି। ଆଉ ସେ ଅଧା ଡାଲି ଆଉ ଖାଇଲେନି, ଖାଲି କହୁଛନ୍ତି ମୁଁ ଭଲ ଜିନିଷ ଖାଇବି। ସୋରିଷ ପଇଲା ତେଲରେ, ଯେ ଦହିବରା ବଘରା ହେବା ପାଇଁ ଆପଣଙ୍କୁ କହିଥିଲି, ସୋରିଷ ପଇଲା। ଅବିକା ସେଥିରେ କ'ଣ ଶୁଖିଲା ଲଙ୍କା, ପୁରା ଶୁଖିଲା ଭୃଷୁଙ୍ଗା ପତ୍ର ପଡ଼ିବ। ସୋରିଷଟା ଫୁଟିଲା ପରେ ପଡ଼ିବ। ଭୃଷୁଙ୍ଗା ପତ୍ର ପଡ଼ିଲା, ପୁରା ଶୁଖିଲା ଲଙ୍କା, ତାକୁ ଟିକେ ବଘରା ହବ। ଇଏ ହେଲା ପରେ ମାଲ କୋଉ ରେଟ୍ରେ ପକଉଛି। ଇଏ ହେଲା ପରେ ଏବେ ୟା ଦେହରେ ଦହିବରା ହେଲେ ପଡ଼ିବ। ଏବେ ପଡ଼ିଲା। ଦହିବରା ପୁରା ଦୋକାନ ଦହିବରା ଭଳିଆ ଦେଖାଗଲା। ଅବିକା ଆମ୍ବ କଷିଆ ଅଦା ଯୋଉ ଛେଚା ହେଇଥିଲା ସେଟା ପଡ଼ିବ। ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଛେଚା ହେଇଥିଲା। ଧନିଆ ପତ୍ର ସେଠି ଅଛି, ଧନିଆ ପତ୍ରଟା ପଡ଼ିବ। ପ୍ରିପାରେସନ୍ ଅଫ୍ ଦହିବରା। ଆଗକୁ ବାଇଚାନ୍ସ କିଛି ନହେଲା ଏଇ ଦହିବରା ଦୋକାନ ମାମା ଦେବେ। ଆଉ ପକୁଡ଼ିରେ ବି ଅଧା ଟିକେ ପକେଇଦେବେ, ଏଥିରେ ସବୁ ପକେଇଦେବେ। ଆଉ ଏହାକୁ ଘୋଡ଼େଇକି ଥୋଇଦିଅ। ଆମର ପକୁଡ଼ି ଛଣା ହବ। ଏଠି ତେଲ ଇଏ ହେଇଛି, ଏବେ ଛଣା ହବ। ଆଉ ମିଟୁ ଛାଣି କିଏ ଛାଡ଼ିବ? ମିଟୁ ନା ତମେ ଛାଣିବ? ମିଟୁ ଛାଣିବ। ଗରମ ହେଇଗଲା, ଏବେ ପକୁଡ଼ି ପଡ଼ିବ। ଗୋଟା ସ୍ନାକ୍ସ ଉପରେ ଖିଆ ହବ ଆଜି। ଆଉ ମନ ଅବିକା ଦହିବରା ବାହାରିଲା, ତାକୁ ଭୋକ ବି ହେଲାଣି, ମାମା ତାକୁ କାଢ଼ିକି ଦଉଛନ୍ତି। ଆଉ ଘୁଗୁନି ଖାଉଛି, ଆଳୁଦମ ତ ଖାଇବନି। କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି। କିଏ କରିଛି? ମୁଁ କରିଛି। ଆଉ କିଏ କରୁଛି? ତୁ କରୁଛୁ କି? କିଏ କରୁଛି? ତୋ ବାବା ଯାଉଥିଲା କରିବା। ଆଉ ତାର ତ ଆପଣ ଜାଣିଛନ୍ତି, ତାର କାର୍ଟୁନଟା ହେଲା ତାର ନିହାତି। ଆଉ ଫାଷ୍ଟ ହେଇକି ବାହାରିଗଲା, ପୁଣି ଆଉ ଗୋଟେ ପଡୁଛି। ଆଉ ଏଠି ମା ପାଇଁ ବାହାରୁଛି, ମା ଖାଇବ ଆଗ, ତାପରେ ଆମେ ସବୁ ମିଶିକି ଖାଇବା। ଆଉ ପକୁଡ଼ି ଆଉ ଟମାଟୋ ସସ୍, ଚିଲି ସସ୍ ଖିଆ ହବ। ନମୁ ସେଠି ବସିଗଲା, ମାମା ଖାଉଛନ୍ତି, ମିଟୁ ଏଠି ବସିଛନ୍ତି, ଆଉ ଆମର IPL ଚାଲିଛି। ଆଉ ଭଉଣୀମାନେ, ବାହାରେ କ'ଣ ଟିକେ କାମ ସବୁ ଥିଲା, ସାରିକି ଆସିଲି। ତାପରେ ଦାଦାଙ୍କ ସହିତ ଟିକେ ମନ୍ଦିର ଯାଇଥିଲି, ତ ସାଇବାବା ମନ୍ଦିର ଟିକେ ଯାଇଥିଲି। ତାପରେ ସେପଟେ କ'ଣ ଜେରକ୍ସ ସବୁ କ'ଣ ଟିକେ କାମ ଥିଲା, ସେ କ'ଣ ଆଭା କାର୍ଡ଼ ନା କ'ଣ ସବୁ ବାହାରୁଥିଲା, ତ ସେଗୁଡ଼ା ସବୁ କାମ ସାରିକି ଆସୁ ଆସୁ ଏବେ ଟାଇମ୍ ଆସିକି 10ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି। 10ଟା ମାନେ 9:59 ହେଇଛି। ତ ଅବିକା ଚାଲନ୍ତୁ ଯିବା, ଆମର ଇନ୍ସୁଲିନ୍ ତ ନେଇ ଆସିସାରିଲେଣି, ଅବିକା ଡିନର କରିବା, କାହିଁକିନା ଆଜି ତ ଡିନର ଆଉ କିଛି ହେଇନି, ସେଇ ଦହିବରା ଖିଆ ହବ। ନା ସେତେବେଳେ ପକୁଡ଼ି ଖିଆ ଥିଲା, ଆଉ ଇଚ୍ଛା ନଥିଲା କିଛି ଏମିତି ଖାଇବା ପାଇଁ, କ'ଣ ଟିକେ ଦହିବରା ଖାଇଦେବ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ଆଉ ଏବେ ଆମ ଦହିବରା ବଡ଼ା ହଉଛି, ମିଟୁ ତାଙ୍କର ବାଢ଼ୁଛନ୍ତି ସେଠି, ମାମା ତାଙ୍କର ଖାଇଲେଣି। କେମିତି ଲାଗୁଛି? ନିଜେ ନିଜେ ନେଇକି ଖାଇସାରିଲେଣି। ସେତିକି ଥାଉ, କ'ଣ ମାରିବୁ? ଖାଇବା ରେଡି ହେଇଗଲା, ଦହିବରା ଆଳୁଦମ। ଘୁଗୁନି ପକେଇନି, ମାମା ମନା କଲେ। ଆଉ ଏଇଟା ମାମା ଏଠି ଖାଉଛନ୍ତି, ହାତଟା କାଢ଼। ମିଟୁ ଦାଦା ସେଠି ଖାଉଛନ୍ତି। ଆଉ ଭଉଣୀମାନେ, ଖାଇ ପିଇ କାଲି ଶୋଇ ପଡ଼ିଥିଲେ, ଆଉ ଲାଷ୍ଟ ଇଣ୍ଟ୍ରୋଟା ମାରିବାକୁ ଭୁଲି ଯାଇଥିଲି। ତ ଆଜି ବି ଭାବିଥିଲି ସକାଳେ ଟିକେ 2ଟା ପର୍ଯ୍ୟନ୍ତ ଭିଡ଼ିଓଟା ଆଗକୁ ଟିକେ କରିଦେଇକି ତାପରେ ଛାଡ଼ିବି, ହେଲେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ଯେଉଁଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ତ ସେଥିପାଇଁ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.